ଜୟ ଜଗନ୍ନାଥ ସାଙ୍ଗମାନେ, ଆଜିର ଭିଡ଼ିଓକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଦେଖନ୍ତୁ, ମୁଁ ଏବେ ବାହାରି ସାରିଛି। ଆଜି ଗୋଟେ ଜାଗାକୁ ଯିବାର ଅଛି। ସେ ଜାଗାଟା ହେଲା ଆମ ଘରକୁ। ମୁଁ ଆଜି ଆମ ଘରକୁ ଯିବି। ଆମ ଗାଁରେ ଆଜି ଅଷ୍ଟପ୍ରହରୀ ଯେହେତୁ ଅଛି, ସମସ୍ତେ ବହୁତ ଖୁସିରେ ଡାକୁଛନ୍ତି। ମୁଁ ଭାବୁଥିଲି ଯିବିନି, କିନ୍ତୁ କ'ଣ ହେଲା କ'ଣ ଭାବିଲି, କହିଲି କି ନାଇଁ, ଯିବାରେ ଟିକେ ଭଲ ଲାଗିବ, ଖୁସି ବାସି ଲାଗିବ। ଆଉ ଘରେ ବି ଏମିତିରେ ସବୁବେଳେ ରହା ହେଉଛି ନା, ତ ସେଇପାଇଁ ମୁଁ ବାହାରି ସାରିଛି। ଆଉ ଡୁଗୁଲ ଗୁଗୁଲ ବି ଦେଖନ୍ତୁ ଏଠି ବାହାରି ସାରିଲେଣି। ଆଉ ତେବେ ଭିଡ଼ିଓକୁ ପୁରା ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, କେମିତି କ'ଣ ହେଉଛି। ଆପଣମାନେ ଭିଡ଼ିଓ ଲାଷ୍ଟ ଯାଏ ଦେଖିଲେ ହିଁ ଜାଣିପାରିବେ, ହେଲା। ତେବେ ଚାଲନ୍ତୁ।
ଏଇଠି ଦେଖିପାରୁଥିବେ, ଡୁଗୁଲ ଯିବ ବୋଲି ଆଗୁଆ ଯାଇକି ଧାନ ବସ୍ତା ଉପରେ ବସି ପଡ଼ିଛି।
ଯିବା ଆସେ। ହଁ ଲୋ, କେତେ ବଡ଼ ଝିଟକାଟେ।
ମୁଁ ଏ ପାଖରେ ତାଲା ପକେଇବି ବୋଲି ଚାବି ଖୋଜୁଛି, କିନ୍ତୁ ଡୁଗୁଲ ଚାବି ନେଇକି ପଳେଇ ଯାଇଛି।
ଏବେ 7 ମାଇଲରେ ପହଞ୍ଚି ଯାଇଛୁ ଆଉ ହଜବେଣ୍ଡ ଯାଇଛନ୍ତି ଏଟିଏମ୍କୁ। ଆଉ ଡୁଗୁଲ କ'ଣ କହୁଛି ଶୁଣନ୍ତୁ। କହିଦେ ଟିକେ, କ'ଣ କହୁଛୁ କହିଦେ। ଯିବୁ ନା ନାହିଁ କହିଦେ। ଯିବୁ? କୋଉଠି ଯିବୁ? ଆମ ଘରକୁ ନା ଆମ ଘରକୁ? କାହା ଘରକୁ? ଆମ ଘରକୁ ଯାଉଛି। ଡୁଗୁଲ ଯାଉଛି ଆମ ଘରକୁ, ନାଇଁ? କୋଉଠି? ଆଉ ଇଆଡ଼େ ନେଇ କହ, କୋଉଠି? କୋଉ ଘରଟା? ଏଇ ଘରଟା ସେ ଦେଖେଇକି କହୁଛି। ଆଉ ଥରେ କହିଦେ, କୋଉ ଘରଟା? ହଁ, ଏଇଟା ଯୋଉ ହଁ କଦାଇ।
ଡୁଗୁଲ ଯାହା ବି ଦେଖୁଛି ସବୁ କହୁଛି ଆମେ ଟୁଙ୍ଗୁ ପାଇଁକି ନେଇକି ଯିବା। କିନ୍ତୁ ଆଜି ଯେହେତୁ ଆମ ଗାଁରେ ଭୋଜି ଥିଲା, ମୋ ମା ମନା କରିଥିଲା କିଛି ଘରକୁ ନେଇକି ଆସିବନି ବୋଲି। ମୁଁ କହିଲି ଖାଲି ହାତରେ କ'ଣ ଯିବି, ବାପା ତ ଡାଳିମ୍ବ ଖାଉଛନ୍ତି, ବାପାଙ୍କ ପାଇଁ ଡାଳିମ୍ବ ଟିକେ ଆଉ ଗୋଟେ ତରଭୁଜ ନେଇକି ପଳେଇ ଯିବା।
ଆଉ ତାପରେ ଡୁଗୁଲ, ଗୁଗୁଲ ଆଉ ଟୁଙ୍ଗୁ ପାଇଁ ଗୋଟେ ଗୋଟେ ଅମୁଲ କୁଲ ନେଇକି ଆମେ ଘରକୁ ପଳେଇ ଗଲୁ।
ଆପଣ ଦେଖିପାରୁଥିବେ, ଏବେ ଆମେ ଘରେ ପହଞ୍ଚି ଯାଇଛୁ। ଆଉ ସିଆଡ଼ୁ ମୋ ଆଈ ଆସୁଛି। ଆଉ ଏଇଠି ଦେଖନ୍ତୁ ବାପା କେତେ ସୁନ୍ଦର ସୁନ୍ଦର ଫୁଲ ଗଛ ସବୁ ଲଗେଇଛି। ଆଉ ଅଷ୍ଟପ୍ରହରୀ ଲାଗି ଠାକୁରଙ୍କ ପାଖରେ ହରେକୃଷ୍ଣ ଗାଉଛନ୍ତି, ସେଇ ସବୁ ଶୁଭା ଯାଉଛି ଏଠି। ଆଉ ଗୁଗୁଲର ବାବା ଲାଜରେ କହୁଥିଲେ ମୁଁ ଘର ଭିତରକୁ ଯିବିନି, ଏଇଠି ଛାଡ଼ି ଦେଇକି ପଳେଇ ଯିବି ବୋଲି। ଆଉ ସେଇ ସମୟରେ ମା ଆସିକି ତାଙ୍କୁ ଜୋର ଜବରଦସ୍ତି କରି ଘର ଭିତରକୁ ନେଇଗଲା। ଯେହେତୁ ଆମର ଘର କାମ ଚାଲିଥିଲା, ସେଇଥିପାଇଁ ଏଠି ଦେଖିପାରୁଥିବେ ବାଲି ସିମେଣ୍ଟ ସବୁ ଗୋଳା ହେଇକି ରଖା ହେଇଛି। ଆଉ ଆମେ ଘର ଭିତରକୁ ଯିବା ପୂର୍ବରୁ ଡୁଗୁଲ ଯାଇକି ଅଜାଙ୍କ କୋଳରେ ରହି ସାରିଲାଣି। ଆଉ ଆମେ ସମସ୍ତେ ଟିକେ ଟିକେ କୋଲ୍ଡ ଡ୍ରିଙ୍କସ୍ ପିଇ ସାରିବା ପରେ ଟୁଙ୍ଗୁ ଆସିକି ଆମ ଘରେ ପହଞ୍ଚି ଯାଇଛି। ଆଉ ଗୁଗୁଲ ସେ ହାତରେ ଥଣ୍ଡା ପିଇବାରେ ଚାଲିଛି, ଏ ହାତରେ ଅମୁଲ କୁଲ ପଲିଥିନକୁ ଧରିଛି। କାଳେ କିଏ ତାର ପିଇ ନବ, ସେଥିପାଇଁ ତଳି ଜମା ବି ରଖୁନି। ଆଗ ଟୁଙ୍ଗୁକୁ ଦେଇଦେଲା, ତାପରେ ଗୋଟେ ଡୁଗୁଲକୁ ଦେଇକି ନିଜେ ଢକ ଢକ କରି ପିଇ ଦେଇଗଲା। ଟିକେ ସମୟ ଘରେ ରହିବା ପରେ ହଜବେଣ୍ଡ ଏବେ ବାହାରିଲେ ଘରକୁ ଯିବା ପାଇଁ। ତାଙ୍କୁ ଯେତେ ରଖା ହେଲା, ରୁହ, ଆଜି ଭୋଜି ଖାଇକି ଏଠି ଯିବ, ସେଠି କାହିଁକି ଗଲେ ବେକାରଟାରେ ରୋଷେଇ କରିବ। ହେଲେ ସେ କିଛି କାହା କଥା ଶୁଣିଲେନି, ଘରକୁ ପଳେଇ ଗଲେ।
ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆସିକି ଏଠି ଚେଞ୍ଜ କରିସାରିଲିଣି। ଆଉ ଇଏ ହେଉଛି ଆମର ଗାଈ ବାଛୁରୀ। ଦେଖ କେତେ ସୁନ୍ଦର ଛୋଟ। ମତେ ମନେ ପକାଉନଥିଲ ଗାଈ ବାଛୁରୀ? ଦେଖନ୍ତୁ କେତେ ସୁନ୍ଦର। ସେ ମତେ ଜମା ବି ମାରୁନି, ସେ ମତେ ଚିହ୍ନି ଦେଇଛି। କେତେ ସୁନ୍ଦର ମୁଣ୍ଡ ଦେଖେଇ ଦଉଛି ଦେଖନ୍ତୁ। ଦେଖନ୍ତୁ ଆଉ ଗୋଟେ ଗାଈ କେତେ ସୁନ୍ଦର ଦେଖେଇ ଦଉଛି ନା? ଜମା ବି ସେ ମତେ ମାରୁନି, ମତେ ଚିହ୍ନି ଦେଇଛି ପୁରା। ଆଉ ବାଛୁରୀ ଦେଖନ୍ତୁ, ଆମର ଏଇଠି ପୁଆଳ ଗଦା ହେଇଛି ଏଇ ଖାଇବା ପାଇଁ ଗାଈ ବାଛୁରୀ ସବୁ। ଆଉ ଚାରି ପାଖରେ ଦେଖିପାରୁଥିବେ ଆମର କେମିତି ସବୁ ହେଇଛି। ଆଉ ମାନେ ଏକୁଟିଆ ନା, ଖରା ଦିନିଆ ବୁଲିବା ପାଇଁ ବହୁତ ବଢ଼ିଆ ଲାଗେ, ବହୁତ ବଢ଼ିଆ ଲାଗେ। ମୋତେ ଜୋରରେ ଭୋକ ଲାଗିଲାଣି, ମୁଁ ଯାଉଛି ଏବେ କିଛି ଖାଇଦେବି। ଖାଇନି ସକାଳୁ, ଖାଲି ଚା ପିଇଥିଲି ଯାହା।
ଯେହେତୁ ଆଜି ଆମ ଗାଁରେ ଭୋଜି ଅଛି, ସେଥିପାଇଁ ଘରେ କିଛି ବି ଖାଇବା ବନା ହେଇନି। ସକାଳ ପାଇଁ ଯାହା ବି ଖାଇବା ବନା ହେଇଥିଲା ସେସବୁ ସେମାନେ ଖାଇ ଦେଇଥିଲେ, ଆଉ ଯୋଉ ଅଳ୍ପ ଟିକେ ଟିକେ ଥିଲା ସବୁ। ଆଉ ସେମାନେ ବି ଏମିତିରେ ଜାଣିନଥିଲେ ଯେ ମୁଁ ଆସିବି ବୋଲି। ମୁଁ କାହାକୁ କିଛି ନ ଜଣେଇକି ଡାଇରେକ୍ଟ ବାହାରିକି ପଳେଇ ଆସିଲି, ସେଇଥିପାଇଁ ସେମାନେ ମୋ ପାଇଁ କିଛି ବି ରଖିନାହାନ୍ତି। ଆଉ ମତେ ବି ଏତେ ଜୋରରେ ଭୋକ ଲାଗୁଥିଲା ଯେ ଯେମିତି ଲୁଣ ଲଙ୍କା ଧରି ଖାଇଦେଲେ ବି ପେଟ ଭରିଯିବ। ଆଉ ସାଙ୍ଗେ ସାଙ୍ଗେ ଅପା ମୋ ପାଇଁ ଭାତ, ଶାଗ ଆଉ ବାଇଗଣ ଭଜା ବାଢ଼ି ଦେଇଥିଲା। ଆଉ ସେ ପାଖରେ ମା ବାଇଗଣକୁ ପୋଡ଼ି ଦେଇଥିଲା ଆଉ କାକୁଡ଼ି ଫାକୁଡ଼ି କ'ଣ ଟିକେ ଦେଇ ଦେଇଥିଲା। ମୁଁ ଚକଡ଼ା ଚକଟି କରି ପୁରା ଶାନ୍ତିରେ ପେଟେ ପଖାଳ ଖାଇ ଦେଇଥିଲି। ଆଉ ଖାଇସାରିବା ପରେ ଆମେ ସମସ୍ତେ ଆଗ ପାଖ ପିଣ୍ଡାରେ ଟିକେ ବସି। ଆଉ ଇଏ ହଉଛି ମୋ ଆଈ। ମୋ ଆଈ କ'ଣ ଆପଣଙ୍କୁ କହୁଛି
ଉଠେଇକି ନେଇଥା ମଲାଠୁ।
ହାଇ ଫ୍ରେଣ୍ଡସ୍ କହ।
ଆଉ ଫେରା କର।
ହାଇ ଫ୍ରେଣ୍ଡସ୍ କହ, ହାଇ।
ହାଏ ହାଏ ହାଏ।
ହାଇ ମାରୁଛି କହିଦେ, ହାଇ ମାରୁଛି।
ଆଉ ଏବେ ବାପା ବାହାରୁଛନ୍ତି ଭୋଜି ଖାଇଯିବା ପାଇଁ, ଆଉ ଡୁଗୁଲ ଗୁଗୁଲ ବି ତାଙ୍କ ସହିତ ଭୋଜି ଖାଇବା ପାଇଁ ଯାଉଛନ୍ତି। ଆଉ ସେତେବେଳେ ଯୋଉ କହୁଥିଲି ଆମର ଘର କାମ ଚାଲିଛି ବୋଲି, ଆଜି ଭିତରେ ଏତିକି କାମ କମ୍ପ୍ଲିଟ୍ ହେଇଯାଇଛି। ଆଉ ସେମାନେ ବି ଏବେ କାମ ସାରିକି ପଳେଇ ଗଲେଣି। ଆଉ ସନ୍ଧ୍ୟା ସମୟରେ ଗୁଗୁଲ ଯାଇଥିଲା ଅଷ୍ଟପ୍ରହରୀର ଠାକୁରଙ୍କ ଭିଡ଼ିଓ ଆଣିଛି, ଆପଣମାନେ ଟିକେ ଦେଖିନିଅନ୍ତୁ।